Hello friends, good morning, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା and welcome back to my YouTube channel with a new video. ତ ଆଜି ମୁଁ ଆସିକି ପୁଣି ପହଞ୍ଚି ଯାଇଛି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026କୁ। ଆଜି ହେଉଛି ଡେ 2 ଏଇଠି, 22 ତାରିଖ। ତ କାଲି ଯେମିତି ଦେଖିଲେ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଗାଈ ଆଉ ମାଛ ଏଇସବୁ ଜିନିଷ କଭର୍ କରିଥିଲି। ତ ଆଜି ସ୍ପେସିଫିକ୍ ଆମେ କଭର୍ କରିବା ଆମର ପେଟ୍ ଆନିମଲ୍ସ ମାନଙ୍କୁ। ତ ତା ପାଇଁ ଗୋଟେ ପ୍ରପର୍ ଏକ୍ଜିବିସନ୍ ହଲ୍ ଦିଆହେଇଛି। ତ ସେ ଏକ୍ଜିବିସନ୍ ହଲ୍ରେ ଆପଣ ପାଇବେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ବର୍ଡ଼ସ୍ ଆଉ ହ୍ୟାମଷ୍ଟର୍ସ, ଏମିତି ହେଇଗଲା। ସ୍ନେକ୍ସ ବି ମେ ବି ଆସିଛି, ମୁଁ ଏତିକି ଶୁଣିବାକୁ ପାଇଥିଲି। ଡଗ୍ସ ବି କିଛିଟା ଆସିଛନ୍ତି। ଯାହା ବି ଆସିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଏଇନା ଆମେ ଯାଉଛୁ ପୋଷା ପ୍ରାଣୀ ପ୍ରଦର୍ଶନ ମଣ୍ଡପ। ତ ୟା ଭିତରେ ଆପଣଙ୍କୁ ସବୁ ଟାଇପ୍ର ବର୍ଡ଼ସ୍ ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ବର୍ଡ଼ସ୍ ଅଛି। ତ ଆମେ ଗୋଟେ ପରେ ଗୋଟେ ବର୍ଡ଼ସ୍କୁ କଭର୍ କରିବା ଏବେ। ତ ଯେମିତି ଆପଣ ଦେଖିପାରୁଥିବେ, ଏଇଠି ମୋ ଆଗରେ ଅଛି ଏବେ ଆଫ୍ରିକାନ୍ ଗ୍ରେ ପ୍ୟାରୋଟ୍। ତ ଏଇଟା ହେଉଛି ଅଷ୍ଟ୍ରେଲିଆର ଆଉ ୟାର ଲାଇଫ୍ ସ୍ପାନ୍ ହେଉଛି 7 ଟୁ 10 ଇୟର୍ସ। ଆଉ ଜେନେରାଲି ଇଏ ସିଡ୍ସ, ନଟ୍, ଭେଜିଟେବଲ୍, ଫ୍ରୁଟ୍ସ ଏଇ ସବୁ ଜିନିଷ ଖାଏ। ଆଉ ୟାର ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 1.2 ଲ୍ୟାକ୍ସରୁ 1.5 ଲ୍ୟାକ୍ସ ପେୟାର। ତ ମାନେ ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ କୁହାହେଲା। ଆଉ ୟାର ଯେଉଁଟା ବ୍ରିଡର ରହୁଛି, ବ୍ରିଡର ରେଟ୍ ବି ଏଠାରୁ ବହୁତ ଗୁଣରେ ଅଧିକ। ତ ଏବେ ସେକେଣ୍ଡରେ ଆମେ ଯିବା ଆମାଜନ୍ ବ୍ଲୁ ଫ୍ରଣ୍ଟେଡ୍। ତ ଏଇଟା ଗୋଟେ ଟାଇପ୍ର ପ୍ୟାରଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୋତେ ଏ ବର୍ଡ଼ଟା ବହୁତ ପସନ୍ଦ, କିନ୍ତୁ ଯେହେତୁ ବହୁତ କଷ୍ଟଲି ଏ ବର୍ଡ଼, ସେଥିପାଇଁ ମୁଁ ଆଣିପାରିନି। ତ ୟାର ଡିଟେଲ୍ ଡିସ୍କ୍ରିପ୍ସନ୍ ହେଉଛି, ଇଏ ହେଉଛି 25ରୁ 40 ବର୍ଷ ୟାର ହେଉଛି ଲାଇଫ୍ ସ୍ପାନ୍। ଆଉ ଏମାନେ ଖାଆନ୍ତି same seed, nuts, vegetables, fruits। ଆଉ ଏମାନେ ଗୋଟେ ଥରରେ ତିନିରୁ ଚାରିଟା, ମାନେ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ଆଉ ୟାର ଆପ୍ରୋକ୍ସିମେଟ୍ ପ୍ରାଇସ୍ ହେଉଛି ଦେଢ଼ଶହ, ସରି, 1.5 ଲକ୍ଷ ପର୍ ପିସ୍। ମାନେ ଏହାର ଗୋଟିଏ ସିଙ୍ଗିଲ୍ ପିସ୍ ହେଉଛି 1.5 ଲକ୍ଷ ଟଙ୍କା। ତ ଏବେ ଆପଣଙ୍କୁ ଆଉ ଗୋଟେ ସ୍ପେସିଫିକ୍ ଦେଖାଉଛି, କ୍ୟାଟାଲିନା ମକାଓ। ତ ଇଏ ଜେନେରାଲି ଆମର କାଲିଫର୍ଣ୍ଣିଆର, ମାନେ ତାଙ୍କର ଅରିଜିନ୍ ହେଉଛି କାଲିଫର୍ଣ୍ଣିଆ। ଆଉ ଏମାନଙ୍କ ଲାଇଫ୍ ସ୍ପାନ୍ ହେଉଛି 50 ଟୁ 60 ଇୟର୍ସ, ମାନେ ଆପଣ ମରିଯିବେ କିନ୍ତୁ ଇଏ ବଞ୍ଚିଥିବ। ଆଉ ଏମାନେ ଜେନେରାଲି ଡାଏଟ୍ରେ seed, nuts, vegetable and fruits ନେବାକୁ ପ୍ରିଫର୍ କରନ୍ତି। ଆଉ ଗୋଟେ କ୍ଲଚ୍ରେ ଦୁଇରୁ ତିନିଟା ଅଣ୍ଡା ଦିଅନ୍ତି। ଆଉ ଏମାନଙ୍କର ଆପ୍ରୋକ୍ସିମେଟ୍ ପ୍ରାଇସ୍ ଯଦି ଦେଖିବାକୁ ଗଲେ ତ 3.5 ଲକ୍ଷରୁ 4 ଲକ୍ଷ ପର୍ ପିସ୍ ଏମାନଙ୍କର କଷ୍ଟ ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ ଲଭ୍ ବାର୍ଡ଼ସର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଆଭେଲେବୁଲ୍ ଅଛି ଏଇଠି। ତ ୟାଙ୍କ ଡିଟେଲ୍ସ ଯଦି ମୁଁ ଆପଣଙ୍କୁ କହିବି, ତ ଇଏ ହେଉଛି ଆଫ୍ରିକାର। ୟାଙ୍କ ଲାଇଫ୍ ସ୍ପାନ୍ ହେଉଛି 10ରୁ 15 ବର୍ଷ। ଆଉ ଗୋଟେ କ୍ଲଚ୍ରେ ଦୁଇରୁ ଚାରିଟା ଅଣ୍ଡା ଦିଅନ୍ତି। ଆଉ ଏମାନଙ୍କର ପ୍ରାଇସ୍ ହେଉଛି 2,000ରୁ 4,000 ପେୟାର। ତ ଡିପେଣ୍ଡ କରୁଛି କ୍ୱାଲିଟି ଉପରେ, ତ ସେଇ ହିସାବରେ ପ୍ରାଇସ୍ ଡିସାଇଡ଼୍ ହୁଏ। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ପାଇନାପଲ୍ କନିଅର, ଅର୍ ଆମେ ତାକୁ କହନ୍ତୁ ସିନାମନ୍ କନିଅର। ଏମାନଙ୍କର ଲାଇଫ୍ ସ୍ପାନ୍ ହେଉଛି 20ରୁ 25 ବର୍ଷ। ଆଉ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଏମାନେ ଅଣ୍ଡା ଦିଅନ୍ତି। ଆଉ ଏମାନଙ୍କର ପର୍ ପିସ୍ର କଷ୍ଟ 1500ରୁ 2,000, ଆଉ ସେଇଟା ବି ଡିପେଣ୍ଡ କରେ କ୍ୱାଲିଟି ଉପରେ। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ବର୍ଡ଼ସ୍ ବସିଛନ୍ତି, ଯାହାକୁ ଆମର କୁହାଯାଏ ଏକ୍ଲାଟସ୍ ପ୍ୟାରୋଟ୍। ତ ୟାର ଲାଇଫ୍ ସ୍ପାନ୍ ହେଉଛି 35ରୁ 40 ଇୟର୍ସ। ଆଉ ସେମ୍ ଜିନିଷ, ସିଡ୍, ନଟ୍ସ, ଭେଜିଟେବଲ୍ ଆଉ ଫ୍ରୁଟ୍ସ ସେମାନେ ଖାଆନ୍ତି। ଆଉ ପର୍ କ୍ଲଚ୍ରେ ଦୁଇଟାରୁ ତିନିଟା ଅଣ୍ଡା ଏମାନେ ଦିଅନ୍ତି। ଆଉ ଏମାନଙ୍କ ଆପ୍ରୋକ୍ସିମେଟ୍ କଷ୍ଟ ମାର୍କେଟରେ 1.2 ଲ୍ୟାକ୍ସରୁ 1.5 lakhs per pair। ଆପଣ ଏଇଠି ଦେଖିପାରୁଛନ୍ତି ଆଉ ଗୋଟେ, ଇଏ ହେଉଛି ଗ୍ରୀନ୍ ୱିଙ୍ଗ ମକାଓ। ତ ୟାର ବି କଷ୍ଟ ଆରାଉଣ୍ଡ 3 ଲ୍ୟାକ୍ସ ପ୍ଲସ୍। ତ ଏବେ ଆମେ ଆସିଯାଇଛୁ ଫିଜେଣ୍ଟର ସେକ୍ସନକୁ। ଆପଣ ଦେଖିପାରୁଥିବେ ଏଇଠି ସବୁ ଚାରିଟା କେଜ୍ରେ ଫିଜେଣ୍ଟ ଅଛନ୍ତି। ତ ଫାର୍ଷ୍ଟ ଆମେ କଥା ହେବା ବ୍ଲୁ ରିଙ୍ଗ ନେକ୍ ଫିଜେଣ୍ଟ, ଯେଉଁଟା ଏଇଠି। ତ ଇଏ ହେଉଛି 5 ଟୁ 6 ଇୟର୍ସ ଏର ଏଜ୍। ଆଉ ଏମାନେ ଥ୍ରୀରୁ, ମାନେ ତିନିଟାରୁ ଚାରିଟା ଅଣ୍ଡା ପର୍ କ୍ଲଚ୍ରେ ଦିଅନ୍ତି। ଆଉ ୟାର ପର୍ ପେୟାରର କଷ୍ଟ ହେଉଛି 35,000ରୁ 40,000। ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ଫିଜେଣ୍ଟ ଅଛି। ଗୋଟେ ହେଉଛି ଆମର ଗୋଲ୍ଡେନ୍ ଫିଜେଣ୍ଟ ଆଉ ଗୋଟେ ହେଉଛି ରେଡ୍ ରିଙ୍ଗ ନେକ୍ ଫିଜେଣ୍ଟ। ତ ଏମାନଙ୍କର ବି ଲାଇଫ୍ ସ୍ପାନ୍ ସେମ୍ 5ରୁ 6 ବର୍ଷ। ଆଉ ଏମାନେ ବି ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ବଟ୍ ଏମାନଙ୍କର ପ୍ରାଇସ୍ରେ ଡିଫର୍ କରୁଛି। ଯେଉଁଟା ହେଉଛି ଆମର ରେଡ୍ ରିଙ୍ଗ ନେକ୍ ଫିଜେଣ୍ଟ, ତାର ଆପ୍ରୋକ୍ସିମେଟ୍ ମାନେ ମାର୍କେଟ ପ୍ରାଇସ୍ ହେଉଛି 35,000ରୁ 40,000 ପର୍ ପେୟାର।
ଆଉ ଯେଉଁଟା ଆମର ଗୋଲ୍ଡେନ୍ ଫିଜାଣ୍ଟ ରହୁଛି, ତାର ମାର୍କେଟ ପ୍ରାଇସ୍ ରହୁଛି 75,000 ପର୍ ପିସ୍। ଫିଜାଣ୍ଟ ପରେ ମୁଁ ଲରି ସେକ୍ସନକୁ ଆସିଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ସୁନ୍ଦର ଲରିଟେ ମୋ ଆଗରେ ବସିଛି, ଯାହାର ନାଁ ହେଉଛି ବ୍ଲାକ୍ କ୍ୟାପ୍ଡ ଲରି। ତ ଏହାର ଲାଇଫ୍ ସ୍ପାନ୍ 25ରୁ 30 ବର୍ଷ। ଆଉ ଏମାନେ ଗୋଟେ କ୍ଲଚ୍ରେ ଦୁଇଟା ହିଁ ଅଣ୍ଡା ଦିଅନ୍ତି। ଆଉ ଏମାନଙ୍କ ଆପ୍ରୋକ୍ସିମେଟ୍ ପ୍ରାଇସ୍ ହେଉଛି ପର୍ ପେୟାର 80,000ରୁ ଲକ୍ଷେ ଟଙ୍କା। ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଲରି, ଯାହାର ନାଁ ହେଉଛି ରେଡ୍ କଲର୍ଡ ଲରିକିଟ୍। ଆଉ ଇଏ ଅଷ୍ଟ୍ରେଲିଆର ପ୍ରଜାତି। ୟାର ମାନେ ଇଏ ଲାଇଫ୍ ସ୍ପାନ୍ ହେଉଛି 25ରୁ 30 ବର୍ଷ। ଆଉ ଗୋଟେ କ୍ଲଚ୍ରେ ଏମାନେ ଦୁଇଟା ଅଣ୍ଡା ଦିଅନ୍ତି। ଆଉ ଏମାନଙ୍କର କଷ୍ଟ ମାର୍କେଟ ପ୍ରାଇସ୍ ଯେଉଁଟା ହେଉଛି 1,80,000ରୁ 2 ଲକ୍ଷ ପେୟାର। ତାର ନାଁ ହେଉଛି ଭାଓଲେଟ୍ ନେକେଡ୍ ଲରି। ତ ୟାର ବି ବୟସ ଆରାଉଣ୍ଡ 25ରୁ, ସରି, 20ରୁ 25 ବର୍ଷ ଏମାନଙ୍କ ଲାଇଫ୍ ସ୍ପାନ୍। ଆଉ ଗୋଟେ କ୍ଲଚ୍ରେ ଏମାନେ ଦୁଇଟାରୁ ତିନିଟା ଅଣ୍ଡା ମ୍ୟାକ୍ସିମମ୍ ଦିଅନ୍ତି। ଆଉ ଏମାନଙ୍କ ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 80,000ରୁ ଲକ୍ଷେ ଟଙ୍କା। ଏଠି ଆପଣ ଦେଖୁଛନ୍ତି ଗୋଟେ ହେଉଛି ସୋନେଗାଲ ପ୍ୟାରଟ୍, ଯେଉଁଟା ହେଉଛି ମୋର ଗୋଟେ ଫେଭରେଟ୍ ପ୍ୟାରଟ୍। ଏଇଟା ଆଫ୍ରିକାର ଭେରାଇଟିଟା, ମାନେ ପ୍ରଜାତି। ଆଉ ଏମାନଙ୍କ ଲାଇଫ୍ ସ୍ପାନ୍ ହେଉଛି 25ରୁ 30 ବର୍ଷ। ଆଉ ଏମାନେ ଙ୍କର ମାନେ ଗୋଟେ କ୍ଲଚ୍ରେ ଦୁଇଟାରୁ ଚାରିଟା ଅଣ୍ଡା ଏମାନେ ଦିଅନ୍ତି। ବଟ୍ ଏମାନଙ୍କର ମାର୍କେଟ ପ୍ରାଇସ୍ ହେଉଛି 10,000ରୁ 20,000 ପର୍ ପିସ୍। ତ ଆପଣ କନୁଅର ଦେଖିଥିବେ, କିନ୍ତୁ ଏଡ଼େ ବଡ଼ କନୁଅର କେବେ ଦେଖିନଥିବେ। ଦେଖନ୍ତୁ କେଡ଼େ ବଡ଼ ହେଇଛି ସିଏ। ତ ୟାର ନାଁ ହେଉଛି ପାଟାଗୋନିଆନ୍ କନୁଅର। ତ ଇଏ ହେଉଛି ଆର୍ଜେଣ୍ଟିନାରୁ ୟାର ଅରିଜିନ୍। ଲାଇଫ୍ ସ୍ପାନ୍ ହେଉଛି 20ରୁ, ମାନେ 25ରୁ 30 ବର୍ଷ। ଆଉ ଗୋଟେ କ୍ଲଚ୍ରେ ଦୁଇଟାରୁ ତିନିଟା ଅଣ୍ଡା ସେମାନେ ଦିଅନ୍ତି। ସେ ରାଗିଛି କି କ'ଣ ମୁଁ ଜାଣିନି, ଏପଟକୁ ଅନଉନି। ଆଉ ବଟ୍ ଏହାର ମାର୍କେଟ ପ୍ରାଇସ୍ ହେଉଛି ଲକ୍ଷେରୁ 1,20,000 ପର୍ ପେୟାର। ତ ଆଉ ଗୋଟେ ମୁଁ ଆଉ ଗୋଟେ ପ୍ରଜାତିକୁ ଆସିଯାଇଛି। ୟାର ନାଁ ହେଉଛି ହ୍ୱାଇଟ୍ ବେଲିଡ୍ କାଇଟ୍, ଯେଉଁଟା ଆମର ସାଉଥ ଆମେରିକାର ଅରିଜିନ୍। ୟାର 25ରୁ 30 ବର୍ଷ ଏମାନଙ୍କ ଲାଇଫ୍ ସ୍ପାନ୍। ଆଉ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି, ଯାହାର କଷ୍ଟ ହେଉଛି 60,000ରୁ 70,000 ପର୍ ପିସ୍। ତାପରେ ନେକ୍ସଟ ଆମେ ଯିବା ଗ୍ରୀନ୍ ଥାଇଡ୍ କାଇଟ୍, ଯେଉଁଟା ହେଉଛି ପୁଣି ସାଉଥ ଆମେରିକାର ଭେରାଇଟି। ଆଉ ଏମାନଙ୍କ ଲାଇଫ୍ ସ୍ପାନ୍ ହେଉଛି 25ରୁ 30 ବର୍ଷ। ଆଉ ଏମାନେ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ଏମାନଙ୍କର ପ୍ରାଇସ୍ କିନ୍ତୁ ବହୁତ ହାଇ, 3.5 ଲ୍ୟାକ୍ସରୁ 4.5 lakhs per pair। ତ ଏବେ ଆପଣ ଯେଉଁ ଏଇଠି ମୋ ଆଗରେ ଦେଖୁଛନ୍ତି ଚଢ଼େଇଟା, ବର୍ଡ଼ସଟା, ତ ୟା ନାଁ ହେଉଛି ବ୍ଲାକ୍ ହେଡ଼େଡ଼ କାଇକ୍। ଆଉ ୟାର ବି ଲାଇଫ୍ ସ୍ପାନ୍ ସେମ୍ 25ରୁ 30 ବର୍ଷ। ଆଉ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ଆଉ ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 60ରୁ 90,000 ପର୍ ପିସ୍। ତ ଏଇଠି ଆପଣ ଯେଉଁ ଦେଖିପାରୁଛନ୍ତି, ଇଏଙ୍କର ନାଁ ହେଉଛି ପେଡ୍ ସ୍ୱାଇନସନ୍ ଲରିକିଟ୍। ତ ଏମାନଙ୍କ ଲାଇଫ୍ ସ୍ପାନ୍ 25ରୁ 30 ବର୍ଷ। ଆଉ ଗୋଟେ କ୍ଲଚ୍ରେ ଦୁଇଟା ଅଣ୍ଡା ଦିଅନ୍ତି। ଆଉ ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ 4 ଲକ୍ଷରୁ 10 ଲକ୍ଷ, ଏମାନଙ୍କର ଭେରାଇଟି ମାନେ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ଏବେ ଆପଣ ଦେଖୁଛନ୍ତି ମୋ ଆଗରେ ଯେଉଁ ଦୁଇଟା ବର୍ଡ଼ସ୍ ଅଛନ୍ତି, ତାଙ୍କ ନାଁ ହେଉଛି ରେନବୋ ଲରିକିଟ୍, ଯେଉଁମାନେ ହେଉଛି ଅଷ୍ଟ୍ରେଲିଆରୁ ଏମାନଙ୍କ ଅରିଜିନ୍। 25ରୁ 30 ବର୍ଷ ଲାଇଫ୍ ସ୍ପାନ୍। ତା ସହିତ ଗୋଟେ କ୍ଲଚ୍ରେ ଦୁଇଟା ଅଣ୍ଡା ଦିଅନ୍ତି। ଆଉ ଆପ୍ରୋକ୍ସିମେଟ୍ ପ୍ରାଇସ୍ ପର୍ ପେୟାର ହେଉଛି 30,000ରୁ 40,000 ଟଙ୍କା। ତ ମୋ ଆଗରେ ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ବର୍ଡ଼ସଟେ, ଯାହାର ନାଁ ହେଉଛି ରେଡ୍ ଲରି, ଯେଉଁଟା ଇଣ୍ଡୋନେସିଆରେ ଏହାର ଅରିଜିନ୍। ଆଉ ଏହାର ଲାଇଫ୍ ସ୍ପାନ୍ ହେଉଛି 25ରୁ 30 ବର୍ଷ। ଆଉ ଏ ଗୋଟେ କ୍ଲଚ୍ରେ ଦୁଇଟା ଅଣ୍ଡା ଦିଏ। ଆଉ ଏହାର ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 80,000ରୁ ଲକ୍ଷେ ଟଙ୍କା ପେୟାର। ତ ଆପଣ ଦେଖିପାରୁଥିବେ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର କୋକାଟୋ ଆସିଛନ୍ତି। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର କୋକାଟୋ ରହୁଛି। ଦେଖନ୍ତୁ ୟାର ଯଦି ମୁଁ ଜୁମ୍ କରୁଛି, ଦେଖନ୍ତୁ ପଛପଟରେ ଟିକେ ଅରେଞ୍ଜ କଲର୍ ଆସୁଛି। ତ କୋକାଟୋର ଯେହେତୁ ନଲେଜ ଅଧିକ ନାହିଁ, ସେଥିପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରୁନି। ଆଉ ଏପଟେ ଦେଖନ୍ତୁ, ୟାର ୟେଲୋ କଲର୍ର ବ୍ୟାକ୍ରେ ରହୁଛି, ଯେଉଁଟାକୁ ଆମେ ଓଡ଼ିଆରେ କହନ୍ତି ଚୂଳ। ତ ୟାର ଯେହେତୁ ଅଧିକ ନଲେଜ ନାହିଁ, ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଇଠି କୋକାଟୋ ବି ଆସିଛି ଶୋରେ। ଏଇଠି ହେଉଛି one of my favourite bird, Amazon orange wings। ତ ଇଏ ହେଉଛି ସାଉଥ ଆମେରିକାର ବର୍ଡ଼। ଏହାର ଲାଇଫ୍ ସ୍ପାନ୍ ହେଉଛି 25ରୁ 30 ବର୍ଷ। ଆଉ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ଆଉ ଏହାର ପର୍ ପିସ୍ର ଦାମ ହେଉଛି 75,000 ଟଙ୍କା। ଏଇଟା ହେଉଛି ଆପ୍ରୋକ୍ସିମେଟ୍ ପ୍ରାଇସ୍, ଆଉ ଡିପେଣ୍ଡ କରୁଛି କ୍ୱାଲିଟି ଉପରେ। ତ ଆମେ ବଜି ସେକ୍ସନକୁ ଆସିବା। ଏଇଠି ଦେଖନ୍ତୁ ଆପଣ, ହେଲିକପ୍ଟର ବଜିଜ୍ ଅଛି, ତାପରେ ଏଇଠି ଶୋ ବଜିଜ୍ ଅଛି, ଆଉ ଏଇଠି ଗ୍ରେ କକାଟେଲ୍ ଅଛି।
ଆଉ ଏଇଠି ବି କକାଟେଲର ଆଉ ଗୋଟେ ପେୟାର, ଇଏ ବି କକାଟେଲର ଆଉ ଗୋଟେ ପେୟାର, ୟାକୁ ପଏଟ୍ କକାଟେଲ କହନ୍ତି। ଆଉ ଏଇଠି ଲୁଟିନୋ କକାଟେଲ। ଆଉ ଏପଟ ସାଇଡ଼୍ରେ ମୋର ଫେଭରାଇଟ୍ ପ୍ୟାଚଲେସ୍ କକାଟେଲ। ଆଉ ଏଇପଟେ ହେଉଛି ଆମର ଲେମନ୍ କକାଟେଲ। ମୋ ପାଖରେ କନୁଅର ତ ଆପଣ ଦେଖିଛନ୍ତି ଯେମିତି ବହୁତ ସାରା ଅଛି। ଇଏ ଗୋଟେ ଟାଇପ୍ର କନୁଅର ଯାହାର ନାଁ ହେଉଛି ଗ୍ରେ ବ୍ରେଷ୍ଟେଡ୍ କନୁଅର। ତ ଏହାର ଅରିଜିନ୍ ହେଉଛି ଭେନେଜୁଏଲା। ଆଉ 20ରୁ 25 ବର୍ଷ ଏମାନଙ୍କର ଲାଇଫ୍ ସ୍ପାନ୍। ଆଉ ଗୋଟେ କ୍ଲଚ୍ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ଆପ୍ରୋକ୍ସିମେଟ୍ ପ୍ରାଇସ୍ ହେଉଛି, ମାର୍କେଟ ପ୍ରାଇସ୍ ହେଉଛି 20,000ରୁ 25,000 ପର୍ ପିସ୍। ଆଉ ଗୋଟେ ଏଇଠି କନୁଅର ଭେରାଇଟି ଯାହାର ନାଁ ହେଉଛି କ୍ରିମସନ୍ ବେଲି କନୁଅର, ଯେଉଁଟା ହେଉଛି ସାଉଥ ଆମେରିକାର ଏହାର ଅରିଜିନ୍। ଆଉ 20ରୁ 25 ବର୍ଷ ଏମାନଙ୍କର ଲାଇଫ୍ ସ୍ପାନ୍। ଆଉ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଏମାନେ ଅଣ୍ଡା ଦିଅନ୍ତି। ଆଉ ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 15ରୁ 20 ହଜାର ପର୍ ପେୟାର। ତା ଭିତରେ ଆମର ଗୋଟେ ସବସ୍କ୍ରାଇବର ଭାଇ ଜଣେ ମିଳିଗଲେ, ଓମ୍ ଆଶିଷ ମିଶ୍ର ଭାଇଙ୍କ ନାଁ। ଆଉ ଭାଇ, ଭଲ ଅଛ?
ଆଜ୍ଞା।
ଭିଡ଼ିଓ ଭଲ ଲାଗେ ସବୁ?
ହଁ, ଭଲ ଲାଗେ।
Thank you ଭାଇ, ଆସିଲ, ଦେଖା ହେଲା। ତ ସବୁ ବାର୍ଡ଼ ସହିତ ଆମର ବି ଦୁଇଟା ବାର୍ଡ଼ ଏଠି ଯୋଗଦାନ ଦେଇଛନ୍ତି। ଗୋଟେ ହେଉଛି ବ୍ଲୁ ପାଇନାପଲ୍ ଆଉ ଗୋଟେ ହେଉଛି ବ୍ଲୁ ୟେଲୋ ସାଇଡେଡ଼ କନୁଅର, ଦୁଇଟା ଯାକ। ତ ୟାଙ୍କର ଲାଇଫ୍ ସ୍ପାନ୍ ହେଉଛି 20ରୁ 25 ବର୍ଷ। ଆଉ ଗୋଟେ କ୍ଲଚ୍ ଆପଣ ଯେମିତି ଜାଣିଛନ୍ତି ତିନିଟାରୁ ଚାରିଟା, ପାଞ୍ଚଟା, ଛଅଟା ବି ଅଣ୍ଡା ଦିଅନ୍ତି। ଆଉ ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ଯଦି ଆପଣ କହିପାରିବେ, 1500 ଟଙ୍କାରୁ ଷ୍ଟାର୍ଟ କରିକି 5000 ଟଙ୍କା ପର୍ଯ୍ୟନ୍ତ ଏମାନଙ୍କର ପର୍ ପିସ୍ ସେଲ୍ ହୁଏ। ତ ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ରେଡ୍ ସନ୍ କନୁଅର। ତ ଯାହାର ଆପଣ ଦେଖିପାରୁଥିବେ, ମୋ ପାଖରେ ଯେଉଁଟା ହେଉଛି ଟିକେ ଡିଫରେଣ୍ଟ, ଟିକେ ୟେଲୋଇସ୍ ରହୁଛି, ଏଇଟା କିନ୍ତୁ କମ୍ପ୍ଲିଟଲି ରେଡ୍, ସେଇଥିପାଇଁ ୟା ନାଁ ହେଉଛି ରେଡ୍ ସନ୍। ଏହାର ଲାଇଫ୍ ସ୍ପାନ୍ ହେଉଛି 20ରୁ 30 ବର୍ଷ। ଆଉ ଗୋଟେ କ୍ଲଚ୍ରେ ତିନିଟାରୁ ଚାରିଟା ଅଣ୍ଡା ଦିଅନ୍ତି। ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ଏମାନେ ଯେଉଁଟା ମାନେ ହେଉଛି 80,000ରୁ 1 ଲାଖ୍ ପର୍ଯ୍ୟନ୍ତ ପର୍ ପେୟାର। ଆମେ ବର୍ଡ଼ ସେକ୍ସନରୁ ଆସିଯାଇଛେ ଗିନିପିଗ୍ ସେକ୍ସନକୁ। ତ ୟାର ନାଁ ହେଉଛି ପେରୁଭିଆନ୍ ଗିନିପିଗ୍। ଆଉ ଇଏ ହେଉଛି ସାଉଥ ଆମେରିକାର ଅରିଜିନ୍। ଲାଇଫ୍ ସ୍ପାନ୍ ହେଉଛି 4ରୁ 8 ବର୍ଷ। ଆଉ ଡାଏଟ୍ରେ ଭେଜିଟେବଲ୍, ଫ୍ରୁଟ୍ସ ଆଉ ଇନସେକ୍ଟ ଏସବୁ ଖାଆନ୍ତି। ଆଉ ରିପ୍ରଡକ୍ସନ୍ ହେଉଛି ଟୁରୁ ଫୋର୍, ମାନେ ଦୁଇଟାରୁ ଚାରିଟା ଛୁଆ ଗୋଟେ ଟାଇମ୍ରେ ହିଁ ଦିଅନ୍ତି। ଆଉ ଏହାର ପର୍ ପିସ୍ର କଷ୍ଟ ହେଉଛି 8000 ଟଙ୍କା। ତ ୟାର ନାଁ ହେଉଛି ଆବିସିନିଆନ୍ ଗିନିପିଗ୍। ତ ଇଏ ବି ସାଉଥ ଆମେରିକାର ଏହାର ଅରିଜିନ୍। ଆଉ ଲାଇଫ୍ ସ୍ପାନ୍ ହେଉଛି 4ରୁ 8 ବର୍ଷ। ଆଉ ଗୋଟେ ମାନେ ଇଏ ଦୁଇରୁ ଚାରିଟା ଛୁଆ ଦିଅନ୍ତି ଗୋଟେ ଥରରେ। ଆଉ ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 8000 ଟଙ୍କା ପର୍ ପିସ୍। ତ ଆପଣ ଦେଖିପାରୁଛନ୍ତି ଏପଟେ ଆଉ ଗୋଟେ ଗିନିପିଗ୍। ତ ୟାର ମୁହଁ ଦେଖା ହେଉନି, ମୁହଁଟା ହିଁ ସେମିତି ମାନେ ବ୍ଲାକ୍ କଲର୍ ଯେଉଁ ଦେଖୁଛନ୍ତି, ସେଇଠି ତାର ଆଖି ଅଛି। ତ ୟା ନାଁ ହେଉଛି ସୁଇସ୍ ଟେଡି ଗିନିପିଗ୍। ଆଉ ଇଏ ବି ସେଇ ସାଉଥ ଆମେରିକାର ୟାର ଅରିଜିନ୍। 4ରୁ 8 ବର୍ଷ ଲାଇଫ୍ ସ୍ପାନ୍। ଆଉ ଗୋଟେ ଥରରେ ଦୁଇଟାରୁ ଚାରିଟା ଛୁଆ ଦିଅନ୍ତି। ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 8000 ଟଙ୍କା ପର୍ ପିସ୍। ତ ଏଇଠି ମୁଁ ଆଉ ଗୋଟେ ଭେରାଇଟିକୁ ଆସିଗଲି। ୟା ନାଁ ହେଉଛି ମଙ୍ଗୋଲିଆନ୍ ଜର୍ବିସ୍, ସରି, ମଙ୍ଗୋଲିଆନ୍ ଜର୍ବିଲ୍। ଆଉ ଏସବୁ ଭେରାଇଟି ହେଉଛି ଚାଇନାରୁ ଅରିଜିନ୍। 2ରୁ 4 ବର୍ଷ ହେଉଛି ଏମାନଙ୍କର ଲାଇଫ୍ ସ୍ପାନ୍। ଆଉ ଡାଏଟ୍ରେ ଭେଜିଟେବଲ୍, ଫ୍ରୁଟ୍ସ ଏସବୁ ଏମାନେ ଖାଆନ୍ତି। ଆଉ ଗୋଟେ ଥରରେ 5ରୁ 15ଟା ଛୁଆ ଏମାନେ ପ୍ରଡ୍ୟୁସ୍ କରନ୍ତି। ଆଉ ପର୍ ପିସ୍ର କଷ୍ଟ 300ରୁ 500 ଟଙ୍କା। ତ ଏଇଠି ଆପଣ ଦେଖିପାରୁଥିବେ କଲର୍ ମାଇସ୍ ଅଛନ୍ତି। ତ ଇଏ ବି ଅରିଜିନ୍ ଏସିଆରୁ। ଲାଇଫ୍ ସ୍ପାନ୍ ହେଉଛି 1.5 ଇୟର୍ସରୁ 3 ଇୟର୍ସ। ଆଉ ଏମାନଙ୍କ ଗୋଟେ ଥରରେ 5ରୁ 15ଟା ଛୁଆ ଏମାନେ ରିପ୍ରଡ୍ୟୁସ୍ କରନ୍ତି। ଆଉ ଏମାନଙ୍କର ଆପ୍ରୋକ୍ସିମେଟ୍ ମାର୍କେଟ ପ୍ରାଇସ୍ ହେଉଛି 200ରୁ 300 ଟଙ୍କା ପର୍ ପିସ୍। ତ ଏଇଠି ଆପଣ ଦେଖୁଛନ୍ତି ଗୋଟେ ହାମଷ୍ଟର। ତ ୟାର ଲାଇଫ୍ ସ୍ପାନ୍ ହେଉଛି, ଇଏ ହେଉଛି ଆକ୍ଚୁଆଲି ଅରିଜିନ୍ ଚାଇନା, ସାଇବେରିଆ, ମଙ୍ଗୋଲିଆ ଏଇସବୁ ଜାଗାରୁ ଏମାନଙ୍କର ଅରିଜିନ୍। ଆଉ ଲାଇଫ୍ ସ୍ପାନ୍ ହେଉଛି 1ରୁ 3 ଇୟର୍ସ। ଡାଏଟ୍ରେ ଭେଜିଟେବଲ୍, ଫ୍ରୁଟ୍ସ ଏମାନେ ଖାଇବାକୁ ପ୍ରିଫର୍ କରନ୍ତି। ଆଉ ଗୋଟେ ଥରରେ ଛଅଟାରୁ ଆଠଟା ଛୁଆ ଏମାନେ ଜନ୍ମ ଦିଅନ୍ତି। ଆଉ ପର୍ ପିସ୍ର କଷ୍ଟ ହେଉଛି 300ରୁ 500 ଟଙ୍କା। ତ ଦେଖନ୍ତୁ, ସିରିଆନ୍ ହ୍ୟାମଷ୍ଟର ୟାକୁ କୁହାଯାଏ। ତ ଇଏ ବି ହେଉଛି ସିରିଆରୁ ୟାର ଅରିଜିନ୍। ଆଉ ଏହାର ଲାଇଫ୍ ସ୍ପାନ୍ ହେଉଛି 2ରୁ 4 ଇୟର୍ସ। ଆଉ ଡାଏଟ୍ରେ ଭେଜିଟେବଲ୍, ଫ୍ରୁଟ୍ସ ଏସବୁ ଖାଆନ୍ତି। ଆଉ ଗୋଟେ ଥରରେ ଛଅରୁ ଆଠଟା ରିପ୍ରଡ୍ୟୁସ୍ କରନ୍ତି ଛୁଆ। ତ ଆପଣ ଦେଖିପାରୁଥିବେ ଏଇଠି ହ୍ୟାଣ୍ଡଟେମ୍ କୋକାଟୋ, ତା ସହିତ ସେ ଖେଳିବାରେ ବ୍ୟସ୍ତ। ଇଏ ତାଙ୍କର ଓନର୍ ଯିଏ ନେଇକି ଆସିଛନ୍ତି। ଆଉ ସିଏ ତାକୁ ହିଁ ମାନେ ଏତିକି ଟ୍ରେନ୍ କରିଛନ୍ତି ଯେ ତାକୁ ପୁରା ଓପନଲି ଦେଖନ୍ତୁ ଛାଡ଼ିଛନ୍ତି। ଦେଖନ୍ତୁ, ଓପନଲି ଛାଡ଼ିଛନ୍ତି। ଆଉ ସେଇଥିରେ ବି ସିଏ ପୁରା ବଢ଼ିଆରେ ଏଇଠି ତାଙ୍କ କଥା ମାନିକି ରହିଛି। ଏହା ହେଉଛି ଗୋଟେ ଓନର୍ ତାକୁ ସେମିତି ଟ୍ରେଣ୍ଡ କରିଛି ବୋଲି ସେତିକି ସେ ରହିଛି। ଦେଖନ୍ତୁ, ଏବେ ବି କଣ୍ଟିନ୍ୟୁଅସ୍ ତା ସହିତ କଥା ହେଇ ଚାଲିଛନ୍ତି ସେ ଓନର୍। ସେ ଶୁଣୁଛି ସେ କ'ଣ କହୁଛନ୍ତି। ସେପଟେ ଆପଣ ଦେଖିଥିଲେ କୋକାଟୋ, ଆଉ ଏପଟେ ଦେଖୁଛନ୍ତି ଏବେ ମକାଓ। ଦେଖନ୍ତୁ, ଏଇଠି ସିଏ ଖାଇବାରେ ବ୍ୟସ୍ତ। ତ ତାକୁ ବି ଏଇନେ ଖାଇବାକୁ ଦିଆହେଉଛି। ସେପଟେ ଗୋଟେ, ଏଇଠି ଗୋଟେ, ତ ଦୁଇଟା ମକାଓ ଖାଇବାରେ ବ୍ୟସ୍ତ ତାଙ୍କର ଅଛନ୍ତି। ଏମାନେ ପୁରା ଏମାନଙ୍କୁ ଓପନଲି ଛଡ଼ା ହେଇଛି। ଏମାନେ ସୁପର ଟେମ୍ ହେଇକି ଅଛନ୍ତି ବୋଲି ଏମାନଙ୍କୁ ଓପନଲି ଦେଖନ୍ତୁ ଛଡ଼ା ହେଇଛି। ଆଉ ଇଭିନ୍ ଆପଣ ଦେଖିପାରିବେ ଗେଟ୍ ଓପନ୍ ଅଛି ସେପଟ ସାଇଡ଼୍ରେ, ଫିର୍ ବି ଏମାନେ ଆରାମ ସେଠି ରହିଛନ୍ତି ମାଲିକଙ୍କ ପାଖରେ। ଟୋଟାଲି କୁଆଡ଼େ ଉଡ଼ିବାର ନାହିଁ, ଖାଇ ପିଇକି ମଜାରେ ରହିଛନ୍ତି। ତ ଦେଖନ୍ତୁ, ଗୋଟେ ଆସିଛି ଏଠିକୁ ଜର୍ମାନ ସ୍ପିଞ୍ଚ। ଦେଖ କେତେ ସୁନ୍ଦର କ୍ୟୁଟ୍ ଦେଖାହେଉଛି। ଦୁଇଟା ଯାକ ତାର କାନକୁ କଲର୍ କରାହେଇଛି। ଇଭିନ୍ ପଛପଟେ ଟେଲ୍ଟା ଦେଖିବାକୁ ମିଳୁନି। ଦେଖନ୍ତୁ, ତାକୁ କଲର୍ କରାହେଇଛି। ଗୋଟେ ଦେଖିଲେ ଦୂରରୁ ଏତେ ଆଟ୍ରାକ୍ଟିଭ୍ ଲାଗୁଛି ଜର୍ମାନ ସ୍ପିଞ୍ଚଟା। ଆକ୍ଚୁଆଲି ମାନେ ଲିଟରାଲି ବହୁତ ସୁନ୍ଦର ଦେଖାଯାଉଛି।
ତ ବୁଲାବୁଲି ସାରି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ ଏବେ। ତ ବହୁତ ଟାଇପ୍ର ବର୍ଡ଼ସ୍, କିଛିଟା ଡଗ୍ସ ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ବି ପାରିଲିନି, ହାମଷ୍ଟର୍ସ ଆଉ କ୍ୟାଟ୍, ଏମିତି ସବୁ ବହୁତ ସାରା ଆସିଥିଲା। ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଆଉ thanks to Government of Odisha to arrange such kind of events in Bhubaneswar. ଭୁବନେଶ୍ୱରରେ ଖାଲି ହେଉନି, ଓଡ଼ିଶାରେ ସବୁ ଜାଗାରେ ହେଉଛି। କିଛି ଦିନ ପୂର୍ବରୁ ଅଲଗା ଜାଗାରେ ବି ହେଇଥିଲା। ତ ଏଇଟା ଗୋଟେ ବହୁତ ବଢ଼ିଆ ଇଭେଣ୍ଟ। ଆପଣ ଯେଉଁ ଜିନିଷଟା ଆପଣ ଜାଣିନାହାନ୍ତି, ଏପଟେ ଏଇଠିକୁ ଯାଇକି ଦେଖିବାକୁ ପାଇବେ। ଇଭିନ୍ if ମୁଁ ନିଜେ ବି ଏମିତି ବି ଏତେ ସାରା ବାର୍ଡ଼ସ୍ ଅଛି ମୁଁ ନିଜେ ବି ଜାଣିନଥିଲି। ତ ସେଇଟା ଦେଖିଲି, ଦେଖି ଗୋଟେ ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି, ଆଉ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିଲା। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ବି ପସନ୍ଦ ଆସିଥିବ। ଆଉ ଆପଣ ଏଇ ଭିଡ଼ିଓରେ ଗୋଟେ ବର୍ଡ଼ସର ଏଷ୍ଟିମେଟ୍ କେତେ କଷ୍ଟ ସେଇଟା ନିଶ୍ଚିତ ଜାଣିବାକୁ ପାଇଥିବେ। ମୋତେ ଲାଗୁଛି ଆପଣଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେଟିଭ୍ ହେଇପାରେ ଏଇ ଭିଡ଼ିଓଟା, କାରଣ ମୁଁ ମୋର 100% ଦେଇଛି ଆପଣଙ୍କୁ ତାର ଡିଟେଲ୍ସ ଜଣେଇବା ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।